ଆଜି ପୁରୀ ଭୂଦାନଠାରେ ଭାରତୀୟ ଜନତା ପାର୍ଟିର ଲୋକସଭା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଜେପିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଶଙ୍କର୍ଷଣ ପରିଡ଼ା, ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ଉମାକାନ୍ତ ନାୟକ, ଜୟନ୍ତ କୁମାର ଦାସଙ୍କ ସହିତ ପାର୍ଟିର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ପୁରୀ ଜିଲ୍ଲାକୁ କିଭଳି 7 ଜଣ ବିଧାୟକ ସହ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର କିଭଳି ଜିତିବେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ନିଜର ଜେଜେମାଙ୍କ ଦେହାନ୍ତ ପାଇଁ ଯୋଗ ଦେଇପାରିନଥିଲେ ବ୍ରହ୍ମଗିରି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସମ୍ବିତ ପାତ୍ର ଲୋକସଭା ନ ଜିତି ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସମସ୍ତ ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆଜି ବର୍ତ୍ତମାନ
ଆଜି ଭାରତୀୟ ଜନତା ପାର୍ଟିର ସଂସଦୀୟ କ୍ଷେତ୍ରର ଆଜି ଅଫିସ ଇନାଗୁରେସନ ହେଲା। ଆଜି ପୁରୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ସବୁ କର୍ମୀ ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି। ଆଜି ବହୁତ କର୍ମୀ ଉତ୍ସାହିତ ଅଛନ୍ତି, ଶହେ ଶହେରେ ଉତ୍ସାହିତ ଅଛନ୍ତି। କେମିତି ଆମେ ଭୋଟକୁ ଯିବୁ, ଭୋଟ କରିବୁ, ଗୋଟିଏ ଭୋଟ ପାର୍ଲାମେଣ୍ଟ ପାଇଁ ପଦ୍ମ ଫୁଲରେ ଦେବୁ, ଖଣ୍ଡିଏ ଭୋଟ ଆସେମ୍ବଲି ପାଇଁ ପଦ୍ମ ଫୁଲରେ ଦେବୁ। ଡବଲ ଇଞ୍ଜିନ ସରକାର ହେବ, ସେଠି 400 ପାର ହେବ, ଏଠି ମୋଦି ସରକାର ହେବ, ଏଠି ବିଜେପି ସରକାର ହେବ, ସେଠି 400 ପାର ହେବ କେନ୍ଦ୍ରରେ। ଏଇ ନାରା ଦିଆହେଇଛି ଆଜି। ଭୋଟରମାନେ ମନ ଥୟ କରିସାରିଲେଣି। ଇଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ଚାହୁଁଛନ୍ତି ଇଏ 25 ବର୍ଷ କ୍ଷମତା ରହିଲେଣି, ଯାଆନ୍ତୁ, ଗୋଟେ ନୂଆ ସରକାର ଆସୁ, ଶାସନ ଆସୁ। ଏଇ କଥା ନେଇକରି ଆଜି କର୍ମୀମାନେ ପୁରା ପ୍ରବଳ ବେଗରେ ଉତ୍ସାହିତ ଭାବରେ ଆସିଛନ୍ତି। ନିଜେ ନିଜେ ଏକୁ ବସ୍ କରିକି ଟଙ୍କା ଦେଇକି ଅଣା ହେଇନି। ବିଜୁ ଜନତା ଦଳ ଭଳିଆ ଗାଁରୁ 500 ଟଙ୍କା ଲେଖା ଦେଇକି ଅଣା ହେଇନି କାହାକୁ। ଲୋକ ସହମତ ହାତରୁ ପଇସା ଖର୍ଚ୍ଚ କରି ଆସି ଏଠି ପହଞ୍ଚୁଛନ୍ତି। ଆପଣ ଏଇଠୁ ଜାଣୁଥିବେ ଆଗାମୀ ଦିନରେ ଭୋଟଟା କ'ଣ ହେବ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସମ୍ବିତ ଲକ୍ଷାଧିକ ଭୋଟ ଜିତିବେ ଏବଂ 7ରୁ 7 ବିଧାନସଭା ହେବ।
ମାର ତାଳି ମାର।
ପୁରୀ ନିର୍ବାଚନ, ପୁରୀ ବିଧାନସଭା ରେକର୍ଡ ହେବ।
ସବୁ ଫୁଲ ଉଠିକି ଆସିବ ହେଲା।
ସାର୍, ଆଜି ବର୍ତ୍ତମାନ ଇନାଗୁରେସନ୍ କରାଗଲା ରାଷ୍ଟ୍ରୀୟ ବିଜେପି ଦଳର ବର୍ତ୍ତମାନ କାର୍ଯ୍ୟାଳୟ। ଆଜି ଆପଣ ଅଭିଭାଷଣ ମଧ୍ୟ ଦେଉଥିଲେ, କ'ଣ ରଖିବେ ସାର୍ ରାଜ୍ୟବାସୀକି, ଆପଣଙ୍କର ପୁରୀ ଜିଲ୍ଲାରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ?
ଦେଖନ୍ତୁ ଆଜ୍ଞା, ଆଜି ପୁରୀ ଲୋକସଭା ଆସନର ଲୋକସଭା କାର୍ଯ୍ୟାଳୟ ତାର ଆଜି ଉଦ୍ଘାଟନ ହେଲା। ଆଉ ଉଦ୍ଘାଟନ ବି କିଏ କଲେ? ଆମର ପାର୍ଟିକୁ ଯିଏ ପୁରୀରେ ସ୍ଥାପିତ କରିଥିଲେ, ସେଭଳି ଆମର ସବୁଠୁ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ହାତରୁ ଉଦ୍ଘାଟନ ହେଲା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ଆମର ସମଗ୍ର ଅଞ୍ଚଳର ଯେଉଁମାନେ ପ୍ରାର୍ଥୀ, ପୁରୀର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ଆମର ପିପିଲିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମର ସତ୍ୟବାଦୀର ପ୍ରାର୍ଥୀ ଉପସ୍ଥିତ ରହିଲେ। କାର୍ଯ୍ୟକର୍ତ୍ତାଙ୍କ ଭିତରେ ମଧ୍ୟ ବହୁତ ବହୁତ ଉତ୍ସାହ ଆଉ ଉମଙ୍ଗର ଗୋଟେ ବାତାବରଣ ରହିଥିଲା। ଆପଣ ଦେଖିପାରିବେ ଏ କେବଳ କର୍ମୀଙ୍କର, କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା। କେଉଁଭଳି ଭାବେ ଆଗାମୀ ସମୟରେ ଆମେ ନିର୍ବାଚନ ପରିଚାଳନା କରିବୁ ତାହା ବିଷୟରେ ରାଜ୍ୟରୁ ଯେଉଁ ଆମର ନେତୃବୃନ୍ଦ ଆସିଥିଲେ, ସେମାନେ ଆମକୁ ଆଜି ଆଡଭାଇସ୍ ଦେଇଛନ୍ତି, ସେମାନେ ଆମକୁ ମାର୍ଗଦର୍ଶନ
ସାର୍, ଗତକାଲି ଉମାକାନ୍ତ ସାମନ୍ତରାୟ।
ଆମର ଗୋଟିଏ ରଣନୀତି ଆଜ୍ଞା, ମୋଦିଙ୍କ ବିକାଶ ଗ୍ୟାରେଣ୍ଟି। ମୋଦିଙ୍କ ବିକାଶ ଗ୍ୟାରେଣ୍ଟି ହିଁ ଆମର ରଣନୀତି, ଆଉ କିଛି ରଣନୀତି ନାହିଁ। ଗରିବକୁ ଦରକାର ମୁଣ୍ଡ ଉପରେ ଛାତ, ତାଙ୍କୁ ଦରକାର ତାଙ୍କ ଥାଳିରେ ଭାତ। ଛାତ ବି ମୋଦି ଦେଉଛନ୍ତି, ଭାତ ବି ମୋଦି ଦେଉଛନ୍ତି। ଆଉ ସେ ବିଷୟକୁ ନେଇକି ଘର ଘର ଆମକୁ ପହଞ୍ଚିବାକୁ ଅଛି।